Hello friend, good morning. ତ ଆଜି ବାହାଘର, ତ ମୋତେ ବହୁତ ଥଣ୍ଡା, ମୋ ଭଏସ୍କୁ ଆଭଏଡ଼ କରିବେ। ତ ଦେଖନ୍ତୁ, ମୁଁ ବାହାରକୁ ଆସିଥିଲି। ଏଇଟା ଆମର ସଜା ହେଇଛି, ଟେଣ୍ଟ ହେଇଛି। ଦେଖନ୍ତୁ ବାହାଘର କେମିତି ସଜା ହେଇଛି। ତ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଭାବିଲି। ତ କାଲିର ମଙ୍ଗନ ଯେଉଁ ପୋଷ୍ଟ କରିଥିଲି, ମଙ୍ଗନରେ ଯେଉଁଟା ହଳଦୀ ମେହେନ୍ଦି ସେରମନି, ତ ଆଜି ମ୍ୟାରେଜ୍ ଫାଇନାଲି ବାହାଘର ଆସିଗଲା। ତ ଏଠି ଆମର ସବୁ ଦେଖନ୍ତୁ ମାଇକ୍ ବାଜୁଛି। ତ ଏଠି ସବୁ ସଜା ହେଇଛି। ଆମେ ଏବେ ମଣ୍ଡପ ବାହାରିବୁ। ତ ମଣ୍ଡପରେ ଆପଣମାନଙ୍କୁ ଦେଖେଇବି ମଣ୍ଡପରେ କେମିତି ସଜା ହେଇଛି। ତ ଦେଖନ୍ତୁ, ଏଇଟା ଆମ ଘର, ଏଇଟା ବାହାର ପଟ ଘର। ୱେଡ଼ିଂ ଲେଖା ହେଇଛି, ଚିତ୍ର ହେଇଛି, ସବୁ କାନ୍ଥରେ ଆର୍ଟ ହେଇଛି। ତ ଦେଖନ୍ତୁ।
ଦିବ୍ୟ କୁମ୍ଭ ଦୁଲିନ ଭବନିକା ପୁଷ୍ପମାଳା ପତାକା ସଦ୍ୟ ବର୍ଷ ଦଧିବଦନ।
ଏଇ ଦିଦି କୁଆଡ଼େ ହେଲା? ଏଇ ଦିଦି, ଏଇ ଦିଦିକି ଟିକେ ଡାକିଲ। ଏଲୋ ଦିଦି, କୁଆଡ଼େ ପଳଉଛି? ଆସୁନା ରେ, ବେକାରିଆ ପିଲାଟା ହଉଛି। ଏଇ ଉଠ ଉଠ, ମୁଁ ପାଟି ବନ୍ଦ କରିବି। ତମମାନଙ୍କର ସବୁ କାମ ବେଳେ ଆରମ୍ଭ କରିବ ବା କାନ୍ଦ ଅତି ଗୋଟେ ହଉଛି। ମୋ ଆଡ଼େ ଟିକେ ବୁଲେଇ ଦେ, ମୋ ଆଡ଼େ ଟିକେ ବୁଲେଇ ଦେ। ଫଟୋ ଉଠିବାରେ ବନ୍ଦ କରିବୁନି ବୋଲି। ଫଟୋ ଉଠେଇବୁନି ଜମା। ଯାଉନ ସେଠିକି, ତା ପାଖକୁ ଯାଉନ।
ଏବେ ସେ ବାଡ଼ୁଅ ପାଣି ଗାଧୋଇବାକୁ ଯିବ ତ ମୋ ଭଉଣୀ। ତ ଏଠି ସମସ୍ତେ ଅଛନ୍ତି। ଏଠି ବରଧରା ବାହାରୁଛି। ତ ବରଧରା ଆମ ଯେଉଁ ଯାଏ ବରକୁ ଆଣିବା ପାଇଁ, ନିମନ୍ତ୍ରଣ କରିବା ପାଇଁ। ତ ଏଇଠି ସଜ କରୁଛି ମୋ ଭଉଣୀ, ସାନ ଭଉଣୀ ସଜ କରୁଛି। ମାନେ ଏଠି କିଛି ଖାଇଦେଇକି ଟିକେ ମଣ୍ଡପ ବାହାରିବୁ। ତ ଏଠି ସମସ୍ତେ ବସି ପଡ଼ିଛୁ ତଳେ। ତ ବାରିପଟ ଏଇଟା ଆମର ଭାତ ଡାଲମା ହେଇଛି। ତ ମଣ୍ଡପରେ ବରଯାତ୍ରୀ ଆସିବାକୁ ବହୁତ ଲେଟ୍ ହେବ, ତ ସେଥିପାଇଁ ଆମେ ଏବେ ଖାଇଦେଉଛୁ, ମଣ୍ଡପରେ ବାହାରିବୁ। ସୋ ଫାଇନାଲି ହାଇ ଭଉଣୀ, ଆମେ ଏବେ ମଣ୍ଡପ
ଆଜି ବାହାଘର ପୋଷ୍ଟ କରିନଥିଲି। ବାହାଘର।
ରୋଜି ଆସିଛି ଟିକେ ବାହାଘରରେ ଭିଡ଼ିଓ ବନେଇବାକୁ। ଦେଖନ୍ତୁ,
କାଲି ମୁଁ ପୋଷ୍ଟ
ମୋ ଭଉଣୀ କେମିତି ଦେଖାଯାଉଛି ଦେଖାଇ ଦେଉଛି କେମିତି।
ବଡ଼ ଭଉଣୀ ଇଏ, ତାପରେ ବଡ଼ ଭଉଣୀ ଇଏ, ମୋ ସାନ ଭଉଣୀ।
ସମସ୍ତେ ଟିକେ ଛିଡ଼ା ହେଇଯାଆନ୍ତୁ, ଗୋଟେ ଫଟୋ ଉଠେଇଦେବା।
ଏବେ ଟିକେ ବାହାରକୁ ଆସିଛି, ଆପଣମାନଙ୍କୁ ଦେଖାଇ ଦେଉଛି ବାହାର ଗେଟ୍ଟା କେମିତି ହେଇଛି, ଦେଖାଇ ଦେଉଛି।
ତ ଅଳ୍ପ ଅଳ୍ପ ପୁଣି ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ବର ଆସିବାକୁ ବହୁତ ଲେଟ୍ ଅଛି, ଟାଇମ୍ ଅଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି, ବାହାର ଭ୍ୟୁଜ୍ଟା ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଲାଗିଛି ମୋ ଭଉଣୀର ଆଉ ତା ହଜବେଣ୍ଡଙ୍କର ଲାଗିଛି ଫଟୋ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା? ତ ଏଇଟା ଗେଟ୍ ଏଇଟା। ତ ଧୀରେ ଧୀରେ ସମସ୍ତେ ଆସୁଛନ୍ତି, ପୁଣି ଆସୁଛନ୍ତି। ଏଠି ବସିଛି ମୋ ନାନୀ, ବଡ଼ ନାନୀ, ମୁଁ ଏଠି ବସିଛୁ। ତ ଆଉ ତ ଆମର କିଛି କାମ ନାହିଁ, ଆମେ ଏମିତି ବସିବୁ, ଫଟୋ ଉଠେଇବୁ, ଭିଡ଼ିଓ କରିବୁ। ବର ତ ଏବେ ଆସିନି। ତ ଏଠି ବୁଲୁଛୁ, ବସୁଛୁ, ଆଉ ଖିଆପିଆ ହେଇନି, ବାହାରକୁ ଆସିଛୁ। ଆଉ ରୋହନ ବି ଏଠି ଅଛି। ଦେଖନ୍ତୁ, ରୋହନ ତ ଏଠି ଛିଡ଼ା ହେଇଛି। ତ ତା ମାଉସୀ, ବଡ଼ ମାଉସୀ ଫଟୋ ନେବା ପାଇଁ ଆସିଛି, ତା ପାଖକୁ ସାଙ୍ଗକୁ ଆସିଛି, ତ ତା ପିକ୍ ନେଉଛି। ଦେଖନ୍ତୁ, ରୋହନ ଏଠି ଅଛି, ଏଠି ତ ବାହାରେ ଅଛି, ଭିତରେ ସେ ରହୁନି। ତ ଆମେ ଟିକେ ବାହାରେ ବୁଲିବାକୁ ଆସିଛୁ। ବର ତ ଆସି ବହୁତ ଟାଇମ୍ ଅଛି। ଆଜି ପାଗ ବି ବହୁତ ଥଣ୍ଡା ପାଗ, ତ ବହୁତ ଥଣ୍ଡା ଲାଗୁଛି। ଏଠି ସମସ୍ତେ କୁଣିଆ ବାହାରେ ଅଛନ୍ତି, ଖିଆପିଆ ଆରମ୍ଭ ହେଇନି, ତ ବହୁତ ଲେଟ୍ ଅଛି। ଏଠି ରୋହନ ଅଛି, ରୋହନ ବୁଲୁଛି ଏଠି। ଦେଖନ୍ତୁ, ରୋହନ ଗେଟଅପ୍ କେମିତି ଲାଗୁଛି, ତ ଆପଣମାନେ କମେଣ୍ଟ ବକ୍ସ ନିହାତି ଜଣେଇବେ। ଆଉ ଏଠି ସେ ବୁଲୁଛି ବାହାରେ, ଦେଖନ୍ତୁ, ସବୁ ଦେଖେଇ ଦେଉଛି ଏଠି। ତ ଫାଇନାଲି ଜୋଇଁ ବାବୁ ଆମର ଆସିଗଲେ, ଦୁଲ୍ହା ରାଜା ଆସିଗଲେ। ବେଦି ଉପରେ ଏବେ ବସିଛନ୍ତି। ତ କର୍ମ ଏବେ ଆରମ୍ଭ ହେବ, ବାହାଘର କାମ ଆରମ୍ଭ ହେବ। ତ ଆଉ ଭିଡ଼ିଓଟା କଣ୍ଟିନ୍ୟୁ ମୁଁ କରିପାରୁନି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପ୍ଲିଜ୍ ଲାଇକ୍ କରିବେ। ତ ରହୁଛି ଏବେ, ଆଉ ଏନ୍ଜୟ କରନ୍ତୁ ଆମ ମ୍ୟାରେଜ୍କୁ। ତ ଦେଖନ୍ତୁ ବାହାଘର କେମିତି ହେଉଛି। ତ ଆପଣମାନଙ୍କ ପଟେ କେମିତି ହୁଏ, ତ ଆମ ପଟେ ଏମିତି ହିଁ ହୁଏ। ତ ଦେଖନ୍ତୁ। ତ ଏବେ ରହୁଛି, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରୁନି, ରହୁଛି ଏବେ, ବାଏ ବାଏ।
ସବୁ ସବୁ ପିଇଦିଅ, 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 ପିଇଦିଅ। ଯେଉଁ ମେଡିସିନ ଦିଅ, କାମ କିଛି ଦବନି।